ଶ୍ରୀରାମ।
ଜୟ ଶ୍ରୀରାମ।
କାଲି ଗୋଟେ ଏପିସୋଡ଼ ଶୁଣୁଥିଲି, ବୁଝିଲେ, ଯେ ରାଜନଗର ବା ବିରଜା କ୍ଷେତ୍ରରେ 13 ଜଣଙ୍କର କଳି ଲାଗିବ, ତା ଦେହରୁ କିଏ 13 ଆଉ କିଏ 12, ଏଇଟା କଳିଟା ଲାଗିବ କେଉଁଠି? ରାଜନଗର କହୁଛି, ସେ ବିରଜା କ୍ଷେତ୍ର। ସେ ଲେଖା ହେଇଛି, ଯଦି ପଢ଼ାଯାଏ ଏହା ସତ୍ୟ, ତାହେଲେ ତାକୁ ତା ଉପର ପଦ ଆଉ ତଳ ପଦ ମିଶେଇଲେ ଯାଇକି ଗୋଟେ ସମାଧାନ ହେବ ନା। ପ୍ରସଙ୍ଗଟା କେମିତି ବୁଝିବ? ଖାଲି ଗୋଟିଏ ଲାଇନ୍ ପଢ଼ିଦେଲେ ହେବ କି? ସେ ଲେଖା ହେଇଛି ଯେ କ'ଣ, ସେ ଯେଉଁ ଭାବ ବିନୋଦିଆ ଠାକୁରଙ୍କୁ ନେଇ 7 ଦିନ ନନ୍ଦିଘୋଷ ବସାଇବ କିଏ ନା ହାଡ଼ିଦାସ ନା ନାଇଁ? ତା ତଳକୁ ଲେଖିଛନ୍ତି ଯେ କଳା ପାହାଡ଼ର ନିଷାଦ ବାଣୀରେ ଓରିମାନା ସବୁ ନେବ। ଇଏ ଗୋଟେ ଲାଇନ୍ ରଖିଲା, କଳା ପାହାଡ଼ର ବିଷାଦ ବାଣୀର ଓରିମାନା ସବୁ ନେବ। ତୃତୀୟ ଆସିଲା ମାସ ଆଦ୍ୟାକ୍ଷର ମୂର୍ଦ୍ଧନୀର ଶିର ବୃହସ୍ପତି ସନ୍ଧ୍ୟା କାଳେ, ବୃହସ୍ପତି ସନ୍ଧ୍ୟା କାଳେ, ଯେ ଶୁକ୍ଳ ଏକାଦଶୀ ଦ୍ୱାଦଶୀ ଯେ ରାତି ଲୀଳା ହେବ ସେଇଠାରେ 13 ଜଣଙ୍କର କଳି ଲାଗିଥିବ, ତରିକିବେ ଭକ୍ତ ଗଣ ବିରଜା ମଣ୍ଡଳେ ଖେଳ ଲାଗିଥିବ, ନ ଜାଣିବେ ଦୁଷ୍ଟ ଗଣ। ଯେ ମୋର ମୋର କହି ସଂସାରେ ମରିବେ, ଅଚ୍ୟୁତର କିସ କଲା ବିହନ୍ତା ପୁରୁଷ ହେଲା କ'ଣ, ବିହନ୍ତା ପୁରୁଷ ମଲା, ବୁଝିଲା? ଚେତିଲା ପୁରୁଷ ଚେତା ରହିବ, ବିହନ୍ତା ପୁରୁଷ ମଲା। ଏଇ ଯେଉଁ ମୋର ମୋର କହି ସଂସାରେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ରହିବ, ବିହନ୍ତା ପୁରୁଷ ମଲା। ଇଏ ହେଲା ଏଣ୍ଡିଙ୍ଗ। ଆରମ୍ଭ ହେଉଛି କ'ଣ ନା 7 ଦିନ ବସିବ ନନ୍ଦିଘୋଷ, ଆଉ କଳାପାହାଡ଼ର ବିଷାଦ ପାଣି ରହିଲା। ଇଏ ଫାଷ୍ଟଟା। ଏଇ ଦୁଇଟା ମଝିରେ ରହିଲା, ଆକୁ ମିଳେଇକି ଜଣେ ଜଣେ ବାହାର କରିବ ସବଜେକ୍ଟ ନା କେମିତି କରିବ? ତେଣୁ ବୁଝିବା ଦରକାର, ତାପରେ ଜ୍ଞାନ ଖଟିବା ଦରକାର। ଅଚ୍ୟୁତାନନ୍ଦ ମହାପୁରୁଷ କେଉଁ ଜ୍ଞାନଟାକୁ ଲେଖିଛନ୍ତି ଆଉ ତା ସହିତ ବ୍ରହ୍ମାଣ୍ଡରେ ହେଇପାରେ, ହେଲା ନା ନାଇଁ? ତେଣୁ ଏତିକି ବୁଝ, ମୋର ମୋର କହି ମରିବେ କହୁଛନ୍ତି, ତେଣୁ ମୋର ନ କହିବା ଦରକାର। ତାହେଲେ ସେଠି ମୋର ମୋର କହି ମଲା କିଏ? ହେ କଳାପାହାଡ଼ ମରିଛି, ମୁଁ ଅମକେ କରିବି, ମୋର ମୁଁ ଅମକେ କରିବି, ସବୁ ମୁଁ ମା କହିକି ମାରିଲା। କିନ୍ତୁ ସେ ଯେଉଁ ମୁଁ ଅହଙ୍କାର ଥିଲା ତାକୁ କିଏ ସେ ଅହଙ୍କାରକୁ ବିନାଶ କଲେ? କିଏ? ହାଡ଼ିଦାସ। କାହିଁକିନା ହାଡ଼ିଦାସ 7 ଦିନ ଏଠି ନନ୍ଦିଘୋଷ ବସେଇଲେ। ଏଇ ଯେଉଁ 7 ଦିନ ଯେଉଁ ଆମର ସପ୍ତରାତି ଯେଉଁ ଆମ ଭିତରେ ଅନ୍ଧକାର ହେବ, ଆଉ ଯେଉଁ ଆ ଭିତରେ ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ ସେ ପାର କରିକି ଶୁକ୍ଳ ଏକାଦଶୀ ଦ୍ୱାଦଶୀ 11 ଏକା ଅନୁସାର ବିଷୟକୁ ସେ କମ୍ପ୍ଲିଟ୍ କରିକି ପରମହଂସ ହେଇଥିବାରୁ ସେ ଅହଙ୍କାରଟାକୁ ବିନାଶ କରିଦେଲେ, ହେଲା। ତାହେଲେ କେମିତି କଲେ ନା ମାସ ଆଦ୍ୟାକ୍ଷର ମୂର୍ଦ୍ଧନୀ ରଶ୍ମିର ବୃହସ୍ପତି ସନ୍ଧ୍ୟା କାଳେ। ମାସର ଆଦ୍ୟ କାଳ ହେଲା କ'ଣ? ମାସ ହେଲେ ବୈଶାଖ ହେଲା ଆଦ୍ୟ, ତେଣୁ ବ ଆଣିଲେ। ମାସ ଆଦ୍ୟକ୍ଷର ମୂର୍ଦ୍ଧନୀର ଶିର, ମୂର୍ଦ୍ଧନୀ ବୋଇଲେ ହୃଦୟ, ହୃଦୟର ଶିର ହେଲା ତ୍ରିକୁଟ, ସେଠୁ ତ୍ରି ନେଲେ। ଆଉ ବୃହସ୍ପତିର ସନ୍ଧ୍ୟା ସ ନେଲେ। ତେଣୁ 32 ଅକ୍ଷରକୁ ସେ ଅନୁଭବ କରିଥିଲେ, 16 ନାମ 32 ଅକ୍ଷରକୁ। ତା କାହାକୁ? ତତ୍ତ୍ୱ ଭିତରେ, ତତ୍ତ୍ୱ ଭିତରେ 16 ନାମ 32 ଅକ୍ଷରକୁ ଜାଣିକି ତାପରେ ସେ ଅନୁସାର ବିଷୟକୁ ଜାଣିକି ତାକୁ ଅତିକ୍ରମ କରିକି ଅହଙ୍କାରକୁ ବିନାଶ କରିଥିଲେ, ଯେଉଁଟାକି ଏଇ କଥାଟା 13 ଜଣ ଭିତରେ ଘଟିବ। କେଉଁଠି? ବିରଜା କ୍ଷେତ୍ରରେ। ଏଇ ଯେଉଁ ବିରଜା ବୋଇଲେ ଏଇ ଯେଉଁ ଶବ୍ଦ ବ୍ରହ୍ମ ଭିତରେ, ଯେଉଁ ଭୟଙ୍କର ଶବ୍ଦ ବ୍ରହ୍ମ ଭିତରେ, ଅନାହତ ଧ୍ୱନି ସତ୍ୟ ଭିତରେ ଏଇ 12 ପବନ ଚାଲିଯିବ। 12 ପବନଟା ପଳେଇଗଲା, 13ଟା ରହିଗଲା। ଆଉ ଯିଏ 12 ଚାଲିଗଲା ତ ଚାଲିଗଲା, ଆଉ ଯିଏ 13ରୁ 13 ହେଇଗଲା, ଆଉ କ'ଣ, ଆଉ ତା ତଳକୁ ଯିଏ ମୋର ମୋର ରହିଲେ ଆଉ କ'ଣ। ତେଣୁ ତୁମକୁ ଥରେ ଅନାହତ ଧ୍ୱନି ଭିତରକୁ ନ ପଶିଲେ ଏ କଥା ଜମା ବୁଝି ହେବ ନାହିଁ। ତାଙ୍କ ତତ୍ତ୍ୱଟା ଲେଖିଛନ୍ତି। ତାପରେ ଦ୍ୱିତୀୟ ଦେଖିବ, ଆମେ ଗୁରୁ କରିଛନ୍ତି ବହୁତ, ଆଉ ଅବଧୂତ ବି 24 ଗୁରୁ କରିଥିଲେ। ଯେ ପ୍ରଥମ ଗୁରୁ ସେ କରିଥିଲେ, ପ୍ରଥମ ନୁହଁ, ପ୍ରଥମ ତ ପଞ୍ଚମହାଭୂତ ଅଛନ୍ତି ଛାଡ଼, ସେ ଚିଲଟକୁ ଗୋଟେ ଗୁରୁ କରିଥିଲେ, ଆଉ ଗୋଟେ କପୋତ। ଏଇ ଦୁଇଟା ଗୁରୁ ଉପରେ ମୁଁ କହୁଛି, ଆମକୁ ନେଇକି ସେ ଗୁରୁଙ୍କର ଶିକ୍ଷା ଆମ ଦେହରେ ଚଳିବ କି ନାହିଁ। ଯେ କପୋତ ଗୋଟେ ମାଛକୁ ଧରିକି ଯାଉଥିଲା, ନାଇଁ ନାଇଁ ସରି, ସେ ଚିଲଟା ଗୋଟେ ଜାଲୁଆ କତରୁ ଝାମ୍ପି ନେଇଗଲା ମାଛଟା। ମାଛଟା ନେଇକି ଯେତେ ସେ ଉଡ଼ିଲା, ତା ପଛରେ କାଉ ପଲ ଗୋଡ଼େଇଲେ।
ଶହ ଶହ କାଉ, ଶହ ଶହ କାଉକୁ ତାକୁ ଖୋଇ ଦେଲେନି କି ବସେଇ ଦେଲେନି। ସିଏ ଯେତେବେଳେ ଚାରିଦିଗ ବୁଲିଲା, ଚାରିଆଡ଼େ ବୁଲି ବୁଲି ସବୁ ଦେଖିଲା ଆଉ ହେବ ନାହିଁ, ତେଣୁ ମାଛଟାକୁ ଫୋପାଡ଼ି ଦେଲା। ମାଛଟା ଫୋପାଡ଼ି ଦେଇ ଗୋଟେ ଗଛ ଉପରେ ଆରାମସେ ବସିଲା। କାଉ ତାଙ୍କର ପଳେଇଲେ। କ'ଣ ମାଛକୁ ଧରିକି ସିଏ ତାଙ୍କର ପଳେଇଲେ। ଏଥିରୁ କ'ଣ ସେ ଶିକ୍ଷା ପାଇଲେ? ଅବଧୂତ ଆଙ୍କୁ ଗୁରୁ କଲେ, କ'ଣ ଶିକ୍ଷାଟା ପାଇଲେ? ନା, ଶିକ୍ଷାଟା ଏଇଆ ପାଇଲେ ଯେ ଯଦି ତୁମ ଭିତରେ କାମନା ରୂପୀ ମାଛ ବା ବାସନା ରୂପୀ ମାଛ ତୁମ ପାଖରେ ରହିବ, କାମନା ବାସନା ତୁମ ମନ ହୃଦୟରେ ପ୍ରାଣ ଯଦି ରହେ ଚିତ୍ତରେ, ତାହେଲେ ଏଇ କାଉ ପଲ ତୁମ ପଛରେ ଗୋଡ଼େଇବେ। କାଉ ହେଲା କର୍ମର ଜଞ୍ଜାଳ। ତେଣୁ କର୍ମର ଜଞ୍ଜାଳଟା ତୁମ ପଛରେ ଗୋଡ଼େଇବ, କାରଣ କାମନା ଦ୍ୱାରା କର୍ମ ତିଆରି ହେଉଛି, ହେଲା ନା ନାଇଁ? ତେଣୁ ତୁମେ ସେଭଳି କିଛି କାମନା କରନା ଯେ କର୍ମ ତୁମ ପଛରେ ଗୋଡ଼େଇକି ତୁମକୁ ଆଉ ଭଗବାନ କତିକି ଛାଡ଼ିଦେବ ନାହିଁ। ଖାଇବା ପିଇବା ରହିବା ହିସାବ ପିନ୍ଧିବା ଯେତିକି କର୍ମର ଆବଶ୍ୟକତା ଅଛି କର। ଯେଉଁମାନେ ଭଗବାନ କତିକି ଯିବା ପାଇଁ ଚାହୁଁଛନ୍ତି ସେଇ କଥା ତାଙ୍କୁ କହୁଛି। କିନ୍ତୁ ସଂସାର ଲୋକ କ'ଣ ସବୁ କର୍ମ ଛାଡ଼ିଦେବେ କି? କାମନା ବାସନା କ'ଣ ଛାଡ଼ିଦେବେ? ସେ ତ କରିବେ, କିନ୍ତୁ ସେ ତାଙ୍କ କଥାକୁ କହିଛନ୍ତି ଯେ କାମନା ବାସନାରୁ ଆମେ ଯଦି ନିବୃତ୍ତ ରହିବା ତାହେଲେ ଆମର କର୍ମ ଜଞ୍ଜାଳଟା ଚାଲିଯିବ। କର୍ମ ଜଞ୍ଜାଳ ଚାଲିଗଲେ ଆମେ ଅକର୍ମ ହେଇଯିବା, ଅକର୍ମଦାୟକ ହାରିଗଲେ ଆଉ ଆମେ କ'ଣ? ଏବେ ଗୋଟେ ତିନିଟା ବାବାଜୀ କଥା ମୁଁ କହୁଛି, ଖରାପ ନ ଭାବ। ସେ ସବୁ ଆସିବେ, ଧର ତୁମକୁ ଗୀତା ଉପରେ ଶୁଣେଇବେ, ହେଲା ନା? ଗୀତା ଶୁଣିଦେବେ, ବୁଝେଇବେ ଭଲ। କିନ୍ତୁ ତାଙ୍କ ପାଇଁ ଖାଇବା ହେଇଥିବ କ'ଣ? ପୁରୀ, ମାଣ୍ଡୁଅ, ମାଲପୁଆ, କ୍ଷୀରି, ଦୁନିଆ ହେଇଥିବ, ଖାଇକି ପେଟେ ଯିବେ। ଇଏ କ'ଣ ବାଜ? କିଏ ଆସିବ ତୁମ ଦେଖିଦେବ, ତୁମ ଜାତକ ଫାତକ ଏମିତି ସେମିତି କରିଦିଅ, ତୁମ ଘର ବାସ୍ତୁ ଦୋଷ କଟିଗଲା, ଏମିତି ସେମିତି ଏଇ ମନ୍ତ୍ର ନେଇକି ଝାଡ଼। ସେଠୁ ସେ ସରିଲା ପରେ ସିଏ ତାର ତାକୁ ଡାକି ତା ଘରେ ଡାକି ନେଇକି ବେଶ ଭଲ ଖାଇବା ପାଇଁ ଦେଲା, ଦକ୍ଷିଣା କିଛି ଦେଲା, ଆଇଲା। ଇଏ କ'ଣ ସବୁ ବାଜ? ମାନେ କର୍ମର ଜଞ୍ଜାଳ ଆକୁ ଛାଡ଼ିଲା। ସେ ଭାବୁଛି ମୁଁ ଏରକମ କର୍ମ କରିକି ଖାଇବି ଭଲ, ତାହେଲେ କେମିତି ସେ ଠାକୁରଙ୍କ କତିକି ଯିବ? ସେ ସକାଳୁ ମୁଣ୍ଡରେ ପଶିଲା, ମୁଁ ଏଇଭଳିଆ ବାଟରେ ଯଦି ଦୁଇ ଚାରିଟା କରିଦେଲି ମୋର ତ 5000 ହେଇଗଲା। ଆଉ ଏସବୁ ଗୁରୁ କେମିତି ବୁଲୁଛନ୍ତି ସଂସାରରେ? ବଡ଼ ବଡ଼ ଏକା 10,000 ଲୋକ ଧରୁଛନ୍ତି କେମିତି? କାହାର ବାସ୍ତୁଶାସ୍ତ୍ର, କାହାର ରୋଗ, କାହାର ଝିଅ ବାହାଘର ହେଉନି, କାହାର ପୁଅ ବାହାଘର ହେଉନି, ଇଏକୁ ନେଇକି ଇଏ ସାଧୁ ହେଇଛନ୍ତି। ସାଧୁ କ'ଣ ଅବଧୂତ ଭଳିଆ ଇଏ ହେଇଛନ୍ତି? ଅଜଗର ଭଳିଆ ପଡ଼ିଛନ୍ତି, ଯାହା ମିଳିବ ଖାଇବେ, ନହେଲେ ନାହିଁ ସେ ପାଣି ପିଇକି ଶୋଇଲେ। ସେ ହେଉଛନ୍ତି ସାଧୁ। ତେଣୁ ତମେ ବି ସାଧୁ, ସଂସାରରେ ରହିକି ସାଧୁ ହେଇପାରିବ ସେଇଭଳି ଯଦି ତୁମେ କାମନା ବାସନାକୁ ତ୍ୟାଗ କରିବ, ଦେଖିବ ତୁମର ବଞ୍ଚିବାର ବାଟ ଆପେ ଆପେ ମାର୍ଗ ସବୁ ପଳେଇ ଆସିବ। କିନ୍ତୁ ତୁମେ ତା ପୂର୍ବରୁ ଏ ବାବାଜୀଙ୍କ ଭଳିଆ ମାର୍ଗ ତିଆରି କରିବନି। ସକାଳୁ ଉଠି କେଉଁ ପ୍ଲାନ୍ କଲେ ଭଲ ଖାଇବା ମିଳିବ, ବୁଝିହେଲା? ତାପରେ ଦ୍ୱିତୀୟ ଆଉ ଗୋଟେ କଥା ଦେଖିବ, ପ୍ରକୃତରେ ଭାରତରେ କ'ଣ ଓଡ଼ିଶାରେ କ'ଣ ଆମେ ସୁନା ମୂଲ୍ୟ କେତେ, ରୂପା ମୂଲ୍ୟ, କିନ୍ତୁ ସବୁଠାରୁ ଶସ୍ତା ହେଉଛନ୍ତି ଠାକୁର। ମାନେ 1000 1500 ବଢ଼ିଆ ବଢ଼ିଆ ଠାକୁର ସବୁ ପଥରରେ ମିଳୁଛନ୍ତି ଏତେ ବଡ଼। କାହିଁ ମୁଁ ବି 5 ଠାକୁର ଆଣି ବସେଇଛି। ତୁମେ 30-40 ହଜାର ଖର୍ଚ୍ଚ କରିଦେବ, ତୁମର ସବୁ କ୍ଷେତ୍ର ତୁମ ଘରେ ହେଇଯିବ। ବିରଜାଙ୍କୁ ରଖିଦେଲ, ଶାରଳାଙ୍କୁ ରଖିଦେଲ, ମଙ୍ଗଳାଙ୍କୁ ରଖିଦେଲ, ତାରିଣୀକି ରଖିଦେଲ, ଜଗନ୍ନାଥଙ୍କୁ ରଖିଦେଲ, ଶିବଙ୍କୁ ରଖିଦେଲ, କୃଷ୍ଣଙ୍କୁ ରଖିଦେଲ, ବୁଝିହେଲା କି? କଳିକି ଗୋଟେ କରିକି ଥୋଇଦେବ, କେଉଁ ଜାଗାରେ 2 ଜଣ ଠାକୁର ମିଳେଇଦେବ, ଶିବ ଦୁର୍ଗାଙ୍କୁ ମିଳେଇଦେବ, କେଉଁଠି ଧର ହରିହରଙ୍କୁ ମିଳେଇଦେବ। ସେ ଯିଏ ତ ଯେଉଁଟା କହିଲେ ମୁଁ ଆଉ କ'ଣ ଅଛି, କିଛି କଥା ନାଇଁ, ସବୁ ତା ପାଖରେ ସେଟା ରହିଲା। ଜମା 40,000 ଭିତରେ କାମ କ୍ଷେତ୍ର। ଆଉ କ'ଣ? ଆରେ ବିଜୟ କ୍ଷେତ୍ର ନା ଏଇଠି ବା କେହି ବିରଜା ଦେଖୁନାହାନ୍ତି, କନକ ଦୁର୍ଗା କ୍ଷେତ୍ର ହେଇପା ଦେଖୁନାହାନ୍ତି, କନକ ଦୁର୍ଗା ଏଇଠି, ବୁଝିଲେ କି? ସବୁ ବୁଝିହେଲା କି? ସେଇଭଳି କଥା। ଏବେ ଭାରି ଶସ୍ତା, ଠାକୁର ରଖିକି ବେପାର କରିବା ଭାରି କଷ୍ଟ। ସହଜ ନା, ଧୂପ ଦୀପ ଦେଇଦେଲ କଲ, ବାସୁଥିବ ବସୁଥିବ, ଦାଢ଼ି ଫାଡ଼ି ଲଗେଇକି କରନ୍ତୁ, କେତେ ଠାକୁର ଦର୍ଶନ କରିବେ, ସବୁ କରିପାରିବେ। ଏଠିକି କେତେ ଟଙ୍କା ପଡ଼ିବ? 1200 1000 ଭିତରେ ସବୁ ଠାକୁର ପଡ଼ୁଛନ୍ତି। ଆଉ 1000 1200 ଠାକୁର କିଣି ଆଣିକି ତାଙ୍କୁ ଭୋଗ ଦେଇକି ତମର ସବୁ ଆରମ୍ଭ କରିବ ବଡ଼ ବଡ଼ କୋଠା। ଆଉ ବଢ଼ିଆ ନୁହଁ କି ଠାକୁର ରଖିଦେଲ? ଆଉ କେତେ ଦଣ୍ଡ ଥେବେ ଲୋକ, ନିହାତି 100 200 ଥର ଦଣ୍ଡ ହେଲା ବେଳକୁ ତାର ପ୍ରକୃତରେ ଜ୍ଞାନ ବଢ଼ି ନଥିବ କି ଏଠି? ହଉ, ଏଇଟା ଭଲ କଥା ହେଉଛି। ଆଉ ଦ୍ୱିତୀୟ ଗୁରୁ ସେ କରିଥିଲେ କାହାକୁ? କପୋତକୁ। କପୋତକୁ ଗୁରୁ କରିବାର ହେଉଛି ଯେ କପୋତ କପୋତୀ ଥିଲେ, ସିଏ ତାଙ୍କର ସମାନକ୍ରମେ ତାଙ୍କ ବୟସ ହେଲାରୁ ତାଙ୍କର ଡିମ ଦେଲେ, ଛୁଆ ଦୁଇଟା ହେଇଥିଲେ। ଆଉ ସେମାନେ ବୁଲିବାଲିକି ଆହାର ଆଣିକି ଦିଅନ୍ତି, ଛୁଆ ଟିକେ ଟିକେ ଉଡ଼ି ଶିଖିଲେ।
ଇଏ ମା ବାପ ତାଙ୍କର ଯାଆନ୍ତି ଆହାର ପାଇଁ। ଥରେ ଆସିଲା ବେଳକୁ ଗୋଟେ ବ୍ୟାଧ ଜାଲରେ ଇଏ ପଡ଼ିଯାଇଥିଲେ। କିଏ? ଛୁଆ ଦୁଇଟା। ଇଏ ହାଉଳି କହୁଥିଲେ, ବାପା ମା କାନ୍ଦୁଥିଲେ। ବାପା ମା ଆସି ଡାଳରେ ବସିକି କାନ୍ଦିଲେ ଯେ ଆମ ଛୁଆ ଦୁଇଟା ପାଇଁ ଆଣିଥିଲେ, ଛୁଆ ଦୁଇଟା ତ ଜାଲରେ ପଡ଼ିଲେ ମରିଯିବେ। ତେଣୁ ମା କାନ୍ଦିକି ସିଏ ବି ପଡ଼ିଗଲା। ତାପରେ ବହୁତ ସମୟ ପରେ ବାପ କାନ୍ଦିକି ବି ପଡ଼ିଗଲା। ବ୍ୟାଧ ଏ ଚାରି ଜଣଙ୍କୁ ଧରିକି ନେଇଗଲା। ଏତିକି ତାଙ୍କୁ ଗୁରୁ କଲେ। କ'ଣ ପାଇଁ କଲେ? ଆଦୌ ସେ କ'ଣ ଶିକ୍ଷା ପାଇଲେ ଯେ ଗୁରୁ କଲେ ନା? ଆମେ ଏଇ ଘର ସଂସାର ପିତୃ ମୋହ କଳତ୍ର ମୋହରେ ପଡ଼ିକି ସିଏ ବି ଯମପୁରକୁ ଯିବେ, ଆମେ ବି ଯମପୁରକୁ ଯିବା ବା ନର୍କକୁ ଯିବା। ଏଇ କଥା ସେ କହୁଛନ୍ତି। ଯଦି ମୋହ ନ କରିବ ତାହେଲେ ତମେ ଭଲ। କିନ୍ତୁ କଥା ହେଉଛି ଆମେ ସଂସାର ରହିକି ମୋହ କରିବା ନାହିଁ କେମିତି? ଆମେ ଯେଉଁ ସୂତ୍ର ଦେଲେ ଆପଣ, ଆଉ କ'ଣ ପିଲା ଛୁଆଙ୍କ କଥା ମୁଁ ବୁଝିବି ନାହିଁ, ଏଇଠି ବସିବି, ପିଲା ସେଇଠି ପଡ଼ିକି ଧୂଳି ଗୋଳେଇ ହେଉଥିବ, ଝିଅ ଆଜି ପଢ଼ିବା ମୁଁ ଯାଇନି, ପରୀକ୍ଷା ଫିସ୍ ଦେବିନି, କାହିଁକିନା ମୁଁ ତ ଦେବିନି, କର୍ମ ଜଞ୍ଜାଳ ମୋତେ ଲାଗିବ ମୋହ। ନାଇଁ ନାଇଁ, ସେ କଥା କୁହାଯାଇନି। ଅବଧୂତ କ'ଣ ତାଙ୍କ ପାଇଁ କହିଛନ୍ତି, କିନ୍ତୁ ଆମ ଶିକ୍ଷା ହେଉଛି ଜନକଙ୍କ ଠାରୁ ବୁଝ। ସେ ତାଙ୍କର ରାଣୀ ଥିଲେ, ପିଲା ସନ୍ତାନ ଥିଲେ, ସଂସାର ଥିଲା, ରାଜ୍ୟ ଥିଲା, ପ୍ରଜା ଥିଲେ, ସବୁ ସୁରୁଖୁରୁରେ ଚଲାଉଥିଲେ, କିନ୍ତୁ ମୋହରେ ରହୁନଥିଲେ। ଅର୍ଥାତ୍ ସେ ସତତ ଜାଗ୍ରତ ରହୁଥିଲେ। ହେଲା, ଜାଗ୍ରତ ରହୁଥିଲେ, ସଦାସର୍ବଦା ଚେତନା ସହିତ ସେ ଯୋଡ଼ି ହେଇକି ରହୁଥିଲେ। ତେଣୁ ଏଇ ଯେଉଁ କହିଦେଉଛନ୍ତି ଏଇଭଳିଆ ସହସ୍ରକୁ ସବୁବେଳେ ରକ୍ଷ କରୁଥିଲେ, ତା ନୁହଁ। ତମେ ଦିନରେ ବି ଯେଉଁ ଜାଗ୍ରତ କେମିତି ରହିବ, ଏ ରାତିରେ ଜାଗ୍ରତ, ସନ୍ଧ୍ୟାରେ ଆଉ ବ୍ରହ୍ମ ସମୟରେ ଜାଗ୍ରତ ରହିବ। ଯଦି ଏହି ସମୟରେ ତୁମେ ଜାଗ୍ରତ ରହିଲ, ତେଣୁ ଜାଗ୍ରତ ପ୍ରହରୀ ହେଲା, ଆଉ ତୁମ ଭିତରକୁ ସେ ପଶିବ କେମିତି? କର୍ତ୍ତବ୍ୟ ଆସିବ। ଜାଗ୍ରତ ପ୍ରହରୀ ଯିଏ ଛିଡ଼ା ହେଇଛନ୍ତି, ସେ କ'ଣ କାହାକୁ ଗୁଳି ମାରୁଛନ୍ତି? ଯେତେବେଳେ ଆସିଲା ସେ ଗୁଳି ମାରିଲେ, ପୁଣି ଚୁପ୍ ରହିଲେ। ତେଣୁ ତୁମେ ଜାଗ୍ରତ ପ୍ରହରୀ ହେଇଗଲେ ଯେତେବେଳେ ଯେଉଁ କର୍ମ ଆସିବ ତୁମେ କରିବ, ସେଥିରେ ମୋହ ରହିବ ନାହିଁ। ଜାଗ୍ରତ ବା ରହିଛ, କର୍ମଟା ଆସୁଛି, ପୁଅକୁ ଦରମା ଦେବି ଦେବ। ଆଉ ଗୋଟେ ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ ଗୋଟେ ସଂସାର ଖେଳ। ଜାଗ୍ରତ ରହିଲେ ତମେ ବୁଝିବ, ମୁଁ ବି ମରିବି। ସେ ଜାଗ୍ରତ ରହିଲେ, ଚେତନା ରଖିଲେ ତୁମ ଭିତରେ ସେ କ୍ରିୟା ସବୁ ଗୁଣ ତିଆରି ହେଇଯିବ। ବା ସଂସାରର ମୋହରେ ସବୁବେଳେ ଲୋକ ଦେଖିବେ, କିନ୍ତୁ ତାଙ୍କୁ ମୋହ ଲାଗୁ ନଥିବ, କାରଣ ସେ ଜାଗ୍ରତ ଅଛି। ପ୍ରତ୍ୟେକ କର୍ମଫଳ ଭଗବାନଙ୍କୁ ସମର୍ପଣ ସେ କରିଦେଇ ପାରୁଛି। ହେଲା ନା ନାହିଁ? ତେଣୁ ମୋ କଥା ମାନ, ଏ ଜାଗ୍ରତ ରୁହ, ଘର ସଂସାର ବହୁତ ଭଲ ଭାବରେ କର୍ମ କର, ବୁଝିଲେ, ଠାକୁର ବି ତୁମକୁ ପାଇଯିବ। ରଖ, ଜୟ ଶ୍ରୀରାମ।
ଜୟ।